2000 ମସିହାରୁ ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ଜନତା ଦଳର ଆପଣ ଦେଖିବେ ପରସେଣ୍ଟେଜ ଅଫ ଭୋଟ, ସିଟ୍ର ସଂଖ୍ୟା, ଆସେମ୍ବଲି ସିଟ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 2019 ମସିହାରେ ବିଜୁ ଜନତା ଦଳକୁ ଯାହା ସିଟ୍ ମିଳିଥିଲା, 2024ରେ ତାଠୁ ଅଧିକ ସିଟ୍ ମିଳିବ। ଯାହା ବି ଆକଳନ କରାଯାଉଛି, ସେ ଆକଳନ ଭୁଲ ପ୍ରମାଣିତ ହେଇପାରେ ଏବଂ ବିଜୁ ଜନତା ଦଳକୁ ଅଧିକ ସିଟ୍ ମିଳିବ, କାରଣ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ପରିବାର ମୁଖିଆ ବୋଲି କହିକି 4.5 କୋଟି ଲୋକଙ୍କ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଦିନରାତି ଲୋକଙ୍କ ପାଇଁ ଯୋଜନା କରିକି ଯୋଜନା କାର୍ଯ୍ୟକାରୀ ହେଇପାରିବ, ଲୋକ ତା କେମିତି ସୁଫଳ ପାଇବେ, ସେଥିପାଇଁ ଅହରହ ପରିଶ୍ରମ କରୁଛନ୍ତି। ପୁରା ସରକାର ଚେଷ୍ଟା କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ସଂଗଠନ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଆକ୍ଟିଭ ଅଛି ଅନ୍ୟମାନଙ୍କ ତୁଳନାରେ। ଅନ୍ୟମାନେ ଶୋଇଥିଲା ବେଳେ ବିଜୁ ଜନତା ଦଳ କାମରେ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପପୁଲାରିଟି ଅଛି ଆଜିକା ଦିନରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଏବଂ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି India Today Mood of the Nation survey କହୁଛି ଏବଂ ଓଡ଼ିଶାର ଲୋକ ସବୁଠୁ ଖୁସିରେ ଅଛନ୍ତି ବୋଲିକିରି ଇଏ ମଧ୍ୟ ସର୍ଭେ କହୁଛି। ତେଣୁ ଯୋଉ ପ୍ରଦେଶର ଲୋକ ଏତେ ଖୁସିରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଛାଡ଼ିକିରି କୁଆଡ଼େ ଯିବେ? ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ଅନୁପ୍ରାଣିତ ହେଇଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିବେ, ଏଇଟା ନିଶ୍ଚିତ ଅଛି। ଏବଂ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପାଇଁ ଲୋକଙ୍କର ସମର୍ଥନ ବଢୁଛି, ଆଗାମୀ ଦିନ ବଢିବ। 2024 ନିର୍ବାଚନରେ ମଧ୍ୟ ପ୍ରମାଣିତ ହେବ। ବିଜୁ ଜନତା ଦଳ ଅପେକ୍ଷା ସମସ୍ତଙ୍କର ଆକଳନଠୁ ଅଧିକା ଭୋଟ ନିଶ୍ଚିତ ଭାବେ ପାଇବ ଏବଂ ସିଟ୍ ମଧ୍ୟ ସେଇ ଦୃଷ୍ଟିକୋଣରୁ ପାର୍ଲାମେଣ୍ଟ ହଉ, ଆସେମ୍ବଲି ହଉ, ଅଧିକ ସିଟ୍ ନିଶ୍ଚିତ ଭାବେ ଏଥର ବିଜୁ ଜନତା ଦଳକୁ ମିଳିବ।
2024ର ଅଧିକ ମହିଳା ଆସିବେ ତ?
ଦେଖନ୍ତୁ, ବିଜୁ ଜନତା ଦଳ ହିଁ ଭାରତବର୍ଷରେ ପ୍ରଥମ ସଂଗଠନ, ପ୍ରଥମ ଅର୍ଗାନାଇଜେସନ। ମାନ୍ୟବର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଜିଲ୍ଲା ପରିଷଦରେ 33% ରିଜର୍ଭେସନ ପ୍ରଥମେ ଭାରତବର୍ଷରେ କରିଥିଲେ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢେଇଛନ୍ତି। ବର୍ତ୍ତମାନ 50% ରିଜର୍ଭେସନ ଓଡ଼ିଶାରେ ହେଇଛି ଏବଂ ଆଜି ଯୋଉ ପାର୍ଲାମେଣ୍ଟରେ ବିଲ୍ ଆସିଛି ବା ପାରିତ ହେଇଛି, ମାନ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଦସ୍ତଖତ କରିସାରିଲେଣି। ସେଇଟା 33% reservation in parliament assembly, ଏ କଥାକୁ ମଧ୍ୟ ଯଦି କେହି ଆଗକୁ ବଢେଇଥାନ୍ତି, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ କାରଣରୁ ସିଏ ଓଡ଼ିଶାରେ ସେ ବାରମ୍ବାର ପ୍ରେସର କରୁଥିଲେ କେନ୍ଦ୍ରକୁ ଏବଂ ବିଭିନ୍ନ ରାଜ୍ୟକୁ ନିଜର ଦୂତମାନଙ୍କୁ ପଠେଇଥିଲେ, ଏମ୍ବାସିମାନଙ୍କୁ ପଠେଇଥିଲେ, ନେତାମାନଙ୍କୁ ପଠେଇଥିଲେ, ତାଙ୍କୁ ମଧ୍ୟ ପ୍ରେସରାଇଜ କରିବା ପାଇଁ ଯେ ଆକ୍ଚୁଆଲି ଯଦି ଆଜି ହେବା ହେଇଛି, ତାହେଲେ କ୍ରେଡିଟ୍ ଯଦି କାହାକୁ ଦିଆଯିବ, ତାହେଲେ ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ, 30% ରିଜର୍ଭେସନ ଯୋଉ ହେବା ପାଇଁ ଯାଉଛି। ଏବଂ ଆପଣ ଦେଖିବେ, ପାର୍ଲାମେଣ୍ଟରେ ଗତ 2019 ପାର୍ଲାମେଣ୍ଟରେ କେନ୍ଦ୍ର କଲେ ନାହିଁ, କିନ୍ତୁ ଓଡ଼ିଶାରେ ପାର୍ଲାମେଣ୍ଟ ନିର୍ବାଚନରେ 21ରୁ 7ଟା ପାର୍ଲାମେଣ୍ଟ ଆସେମ୍ବଲିରେ, 7ଟା ପାର୍ଲାମେଣ୍ଟ ସେଗମେଣ୍ଟରେ ବିଜୁ ଜନତା ଦଳ ମହିଳାମାନଙ୍କୁ ପ୍ରାର୍ଥୀ କରାଇଲେ ଏବଂ ସେଥିପାଇଁ ଆପଣ ଦେଖନ୍ତୁ, 24ରେ କିଛି ନା କିଛି ଗୋଟେ ହେଇପାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ତ ମୁଁ କହିବି, ଏ ସଶକ୍ତିକରଣର କାମରେ ହଉ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ମହିଳା ସଖ୍ୟା ଆସିକିରି ବି କହିକି ଗଲେଣି ଯେ ଅନ୍ୟମାନେ ଅନୁକରଣ କରିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ 33% ରିଜର୍ଭେସନ ସବୁଠୁ ଆଗରେ ଅଛନ୍ତି ଭାରତବର୍ଷରେ। ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ଜାଣୁଛନ୍ତି, ବୁଝିଛନ୍ତି। ତେଣୁ ଏସବୁ କଥା ଅପୋଜିସନ କରେଇଲେ କଣ ହବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଠିକ ସମୟରେ ଠିକ ନିଷ୍ପତ୍ତି ଯଦି କେହି ଭାରତବର୍ଷରେ ନେଉଥାନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ସମ୍ପର୍କରେ ମଧ୍ୟ ଠିକ ନିଷ୍ପତ୍ତି ଠିକ ସମୟରେ ନେବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.